ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅସିତ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆ ପରିସରରେ ଚାଲିଥିବା ସପ୍ତମ ମହାନଗର ମହୋତ୍ସବ ତୃତୀୟ ଦିନରେ ପହଞ୍ଚିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ମହୋତ୍ସବର ତୃତୀୟ ରଜନୀରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ପାଢ଼ୀ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ଗଞ୍ଜାମ ଜିଲ୍ଲାରେ କଳା ଓ କଳାକାରଙ୍କ ଅଭାବ ନଥିବା ବେଳେ ସେମାନଙ୍କୁ ପରିଚୟ ଓ ପ୍ରୋତ୍ସାହନ ଦେବା ଏଭଳି ମହୋତ୍ସବର ଆବଶ୍ୟକତା ରହିଛି ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ବରିଷ୍ଠ ଆଇନଜୀବୀ ସୁଧାଂଶୁ ପଣ୍ଡା, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇ, ମଧୁମେହ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା, ମହୋତ୍ସବ କମିଟି ସଭାପତି ନାରାୟଣ ମହାଙ୍କୁଡ଼, ସମ୍ପାଦକ ଗୋପାଳ ପଟ୍ଟନାୟକ, କୋଷାଧ୍ୟକ୍ଷ ପ୍ରଣୟ ପଣ୍ଡା, ଉପଦେଷ୍ଟା ମନୋଜକାନ୍ତ ଦାସ, ଯୁଗ୍ମ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁରଜିତ ପଣ୍ଡା, ଗୌରାଙ୍ଗ ଚୌଧୁରୀ, ଶାନ୍ତନୁ କୁମାର ରଣା, ସନତ ପଣ୍ଡା, ଶିକ୍ଷାବିତ୍ ପ୍ରଶାନ୍ତ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ମଞ୍ଚରେ ଗଞ୍ଜାମ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନର ସଭାପତି, ସମ୍ପାଦକ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା ଖେଳାଳିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଯେମିତି ଅଷ୍ଟମ ବର୍ଷ ଏହି ମହାନଗର ମହୋତ୍ସବ ଆହୁରି ଅଧିକରୁ ଅଧିକ ରୁଦ୍ଧିମନ୍ତ ହୋଇପାରିବ।
ବିନା ମଞ୍ଚରେ କଳା ଏବଂ କଳାକାରଙ୍କର ସ୍ୱପ୍ନ ଅଧୁରା। ଯେଉଁଠି ମଞ୍ଚ ନଥିବ, ସେଇଠି କଳା ଏବଂ କଳାକାରଙ୍କ ଲକ୍ଷ୍ୟ ସାଧିତ ହୋଇପାରେ ନାହିଁ।
ଏଇ ଯୋଉ ଉତ୍ସବରେ ଆପଣ ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସେଥିରେ ଇମ୍ପ୍ରୁଭମେଣ୍ଟ ହୁଏ। କାରଣ ଜଣେ ନିଜେ କଳା ପ୍ରଦର୍ଶନ କରୁଛି, ସେଥିରେ ମନରେ ଗୋଟେ ଆମ ଶରୀରରେ ଗୋଟେ ଏଣ୍ଡୋରଫିନ୍ ନାମକ ଗୋଟେ କେମିକାଲ କ୍ଷରିତ ହୁଏ, ଯାହାଦ୍ୱାରା ଆମର ନାନା ଶରୀରର ଭଲ ପଜିଟିଭ ଇଫେକ୍ଟ ମଧ୍ୟ ଦେଖାଯାଇଥାଏ।
ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ଶହ ଶହ ମ୍ୟୁଜିକାଲ ଗ୍ରୁପ ଜନ୍ମ ନେଇଛି, ତାକୁ ମଧ୍ୟ ଆମେ ପ୍ରଦର୍ଶନ କରିବା। କିନ୍ତୁ ଆଉ ତା ସହିତ ଭାଷା, ସଂସ୍କୃତି, ସାହିତ୍ୟକୁ ଅଭିବୃଦ୍ଧି କରିବା ପାଇଁ ପୁସ୍ତକ ମେଳା କରାହେଇଛି।
ଖାଲି ସମ୍ବର୍ଦ୍ଧିତ କରିବା ବ୍ୟକ୍ତିତ୍ୱକୁ ଅନୁରୋଧ କରିବି, ଗଞ୍ଜାମ ବଡି ବିଲ୍ଡର ଫେଡେରେସନ ଆସୋସିଏସନର ସଭାପତି ଆନନ୍ଦ ମହାଙ୍କୁଡ଼ ମହୋଦୟ, secretary Durgachandra Satapathy, organising secretary S Dharma Acharya, 2019 junior mister India Kishore Chandra Bishoyi, 2019 diamond cup Asit Malla ଏବଂ 2017 senior mister India mister Uday Mallick. ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ମହାନଗର ମହୋତ୍ସବ ସମ୍ପର୍କିତ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସପ୍ତମ ମହାନଗର ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ଦିନ ଆୟୋଜିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ମହୋତ୍ସବର ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ନୂପୁର ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ, ବ୍ରହ୍ମପୁର କଳିଙ୍ଗ ଆର୍ଟିଷ୍ଟ ପକ୍ଷରୁ ଆଧୁନିକ ନୃତ୍ୟ, ତ୍ରିପୁରା ସ୍ମୃତି କଳା କେନ୍ଦ୍ର ତରଫରୁ ପୁରାତନ ଗୀତ ଆଧାରରେ ମଡର୍ଣ୍ଣ ଡ୍ୟାନ୍ସ, ଏସ୍ଏବି ସ୍କୁଲ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଞ୍ଚଳିକ କଣ୍ଠଶିଳ୍ପୀଙ୍କ ଦ୍ୱାରା ଟ୍ରାକ୍ ମେଲୋଡି ଆୟୋଜିତ ହୋଇଥିଲା। ଏଥିସହ ମୁଖ୍ୟ ଆକର୍ଷଣ ଥିଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ, ଯାହାକି ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଣ ଡେଣା, ନୂଆ ଚଢ଼େଇର କଣ ଡେଣା, ଉଡୁଛି ଅଳପ, ପଡୁଛି ବେଶୀ।
करके इशारे वो लड़की, ओ लड़की आंख मारे, आंख मारे, ओ लड़की आंख मारे, आंख मारे, ओ लड़की आंख मारे।
भाई, ଆଉ ଠାକୁରଙ୍କ ଶିଖୁଥିଲା ଆଉ କୁଣି ଭାଇ ଉଡ଼ି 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 ଆଉ ଉଡ଼ି ଉଡ଼ି ଆସିବେ ପିଲାମାନେ, ତାଙ୍କ ପାଇଁ ଜୋରସେ ତାଲିଆ।
ଆହା ହାୟ, ଆହା ହାୟ, ଆରେ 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 ଆରେ, ଫୁର୍ରକିନା ଉଡ଼ିଗଲା ବଣି, ଫର୍ରକିନା ଉଡ଼ିଗଲା କାନି। କିଆ ବୁଦା ଭଳି ଆଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ଆହା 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 ଆହା, ବକୁಂ ବକୁಂ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହା ଡାକ ତୋର ବଣି, ଆରେ ଲଗାଇ ଦେଲା ରେ ଆଇଡିଣି, ବଡ଼ ବେଇମାନି।
Thank you, thank you. Underline sir.
قلبي معلق فيها من كتر الحكي صاير بحلم فيها، شو اعمل اللي شو قلبي معلق فيها، من كتر الحكي صاير بحلم فيها.
Relax. Thank you, thank you. ଟିକେ ପଛକୁ।
ଚଢ଼ିନି, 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 ଚଢ଼ିନି।
भारत माता की, भारत माता की।
ଖ୍ୟାତନାମା ବଡି ବିଲ୍ଡର ମାନେ ଯେଉଁମାନେ କି ଏଇ ମଞ୍ଚରେ ଆସିକି ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ ଆପଣମାନେ। କାର୍ଯ୍ୟକ୍ରମ ଆପଣମାନଙ୍କର ଉପସ୍ଥିତିରେ ତୃତୀୟ ରଜନୀ ଅତି ସୁନ୍ଦର ରୂପେ ଚାଲିଛି ଏବଂ ଆସନ୍ତାକାଲି ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ମୁଖ୍ୟ ଆକର୍ଷଣ ରହିବେ।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।